ଯା, କ'ଣ ଏଇଟା? ପକୁଡ଼ି?
ବାଇଗଣ ଚପ୍।
ଓ ଚା।
ଆଳୁ ଚପ୍।
ଆଳୁ ଚପ୍, ବାଇଗଣ ଚପ୍।
ମାନେ ଆଳୁଟା ଗୋଲ ଗୋଲ କରି କଟା ହେଇକି ଛଣା ହେଇଛି। ଘରୋଇ ଚପ୍ଟା, ଆଳୁ ଚପ୍ଟା।
ଟେଷ୍ଟ କେମିତି ହେଇଛି?
ଖାଇଲେ ଜାଣିବୁ।
କ'ଣ କରୁଛ ବାବା?
ମାଛ ଭାଜୁଛି। କେତେ ଗ୍ୟାସ୍ ସେ ପୁରା।
କ'ଣ? ଏତିକ ଭଜା ହେଇଯାଇଛି, ଆଉ ଦୁଇଟା ଅଛି, ସେଇଟା ଭଜା ହେଉଛି। ଆଉ ହେଉଛି ଏଠି ମସଲା କଟା ହେଇଛି।
ସୋରିଷ ବାଟଣ ମସଲା କରିବି।
ହଁ।
ସୋରିଷ ପୁଣି ବାଟିବି।
ଇସ୍, ତମେ ହଉ ବାଟ। ମାମାର ଗୋଟେ ଟେନସନ୍ ଫ୍ରି ହେଇଗଲା, ଯା ହଉ। ଆଉ ସେପଟେ ଭାତ ବସିଛି ଆଉ।
ତାହେଲେ ଆଜି ଆମେ ମିଶିକି ରୋଷେଇ କଲେ। ତୁ ମାଛ ଭାଜିଲୁ, ମୁଁ ଆଳୁ ଭାଜିଲି, ମସଲା ବନେଇଲି, ଆଉ ତୋ ମାମା ଭାତ ରାନ୍ଧିଲା, ସେ ମାଛ ରାନ୍ଧୁଛି। ଲାଗିଯିବ।
ତମେ ରାନ୍ଧିଲ ମାଛ।
ସମସ୍ତେ ଆମର ଆଜି ମିଶିକି ରୋଷେଇ କଲେ।
ମାନେ ଟିକେ ଟିକେ ସମସ୍ତେ।
ଯେମିତି କଡ଼େଇଟା ସିଧା ବସିଲା, ମୁଁ ଯେମିତି ବସେଇଥିଲି ବଙ୍କା ବସିଥିଲା। ଏମିତି ତମକୁ ସୁବିଧା ହେଲା ରୋଷେଇ କରିବା ପାଇଁ। ତ ସିଧା ବସେଇଦେଲ କ'ଣ ତମେ କଢ଼େଇ କହିଦେଲ ମୋତେ?
ଏଇ ଆଳୁ ଗୁରା ଭାଙ୍ଗିକି ପକେଇଦେଲ।
ସେଇଟା ମୁଁ ଚକଟିବି।
ଏଇ ଏମିତି।
ପକେଇ ଦଉନା। ଆଳୁ ସିଝା ମୋର ଟିକେ ସିଝା ପୋଡ଼ିକି ଚକଟିବି ନା ମୁଁ। ଭାତ ହେଇନି ନା କ'ଣ?
ଏଇ ଫାଳ ପକେଇବି।
ହୁଁ।
ଆଉ ତମ ଝିଅ କ'ଣ କଲା?
ଏଇ ଝିଅ ନାଇଁ, ଗୋଟେ ଟମାଟୋ ଆଣିଲ ମାମା।
ଏ ଆଳୁ ସିଝାରୁ ଫାଳେ ଚକଟିକି ଦେଲେ ହବନି?
ସେ ଖାଉନି ଆଳୁ ସିଝା।
ଆଣୁ, ଟମାଟର ଝିଅ ପାଇଁ ଆଣେ।
ଭାତରେ ପକେଇଦବା।
ହୁଁ।
ହେଇଗଲାଣି ଭାତ ବାଢ଼ିଦବା।
ତମ ପା କାଳେ ବାଟୁଥିଲ, ଯୋଉ ବେସର କରୁଥିଲ?
ବେସର ବାଟିକି କଲି ପରା। ତୁ ଆଉ ତତେ ଡାକିଲି, ଦେଖା ମୁଁ କେମିତି ବେସର।
ହଁ, କାଇଁ ମିଛ କହୁଛ କଣ? ତମେ ତ ହେଇ ଇଏ କରୁଛ।
ସେ ଗ୍ରାଇଣ୍ଡରରେ କରିନି ତ, ଗ୍ରାଇଣ୍ଡର ତମେ କାଢିକି ଥୋଇଥିଲ।
ହଁ, ହେଲେ ତା ଦେହରେ ମସଲା କେମିତି ଲାଗିଲା, ସୋରିଷ ଇଏ?
ମସଲା ବାଟିକି ସେଇଠି ମୁଁ ତାଟିଆ ଟିକେ କାହିଁ ଫେର ତାକୁ ଇଏ କରିକି ଧୋଇବ?
ହଁ।
ଏଇଠି ଏକାଥରେ।
କି ଚାଲାକ! ହଁ, କି ଚାଲାକ! ଏକୁ ପହଁରିବା ନା କଣ ଆମେ? ଏରା ବାପା, ଏଇ ହାଣ୍ଡି ପାଣି କଣ ଦେଲ?
ହଁ।
ଏରା ବେସିନି ପାଣି।
ତୁ ବେସିନ ପାଣି ଆଣିକି କାଇଁ ଥୋଉଥିଲୁ?
ମୁଁ ଚାଉଳ ଧୋଇମି ବୋଲି ଆଣିଥିନି।
ଢାଲିକି ତେଲ ରଖିଲୁ ନା? ତତେ କିଏ କହିଲା ବେସିନ ପାଣି ଆଣିକି ରଖିବା?
ସେ ବେସିନ ପାଣି ଢାଳିକି ମୁଁ ଗରମ ପାଣି କରିବି ବୋଲି ଏଥିରେ ପୁରେଇଥିଲି। ଆଉ ମୁଁ
ଗୋଟେ ଝାବା ମାରିଲା, ଗୋଟେ ହାୱା ମାରିଲା।
ଆଉ ସେଇଟା ମୁଁ ଢାଳିଦେଲି, ଏଥିରେ ଯୋଉ ଇଏ ହାତ ପୁରେଇ ଦେଇଥିଲି।
ବେସିନ ପାଣି ଶୁଣ, ଟେଙ୍କି ପାଣି କହ, ବେସିନ ପାଣି କଣ କହିବୁ?
ହଁ, ସେଇ ଟାଙ୍କି ପାଣି।
ଜିରା ପକେଇ ବୋଲି ଆଇଁଷ ହାତ ହେଇଥିଲି, ମୁଁ ସେଇଥିରେ ହାତ ବୁଡ଼େଇ ଦେଲି ସେ ପାଣିରେ। ଫେର ତାକୁ ଢାଳିକି ପାଣି ରଖିଥିଲି, ମୁଁ ଗରମ ପାଣି କରିକି ଦେମି ଟିକେ। କିନ୍ତୁ ଆଉ ଭାତ ଦେଖିଲା ବେଳକୁ ଇଏ ଭାତ ପକେଇନି, କହିଲା ମୋର ଡେରି ହେବ। ମୁଁ ସେଇଥିପାଇଁ ଆଉ ଗରମ କଲେ ମୁଁ ସେମିତି ଥୋଇଦେଲି।
ସତ କୁହ ମା।
ଆଉ ସତ କହୁନି କ'ଣ? ଆଉ ପାଣି ଦେବି ନା ଆଉ ମିଛ କହୁଛି?
ଏ ହେ, ଟାଙ୍କି ପାଣି ଆଜି ଖାଇତେ ପଡ଼ିବ। ଛେ ଛେ ଛେ, ଏଇ ଆଳୁ ସିଝା କଣ ହବ?
ଆଳୁ ସିଝା ପୋଡ଼ା ହବ, ଆଳୁ ପୋଡ଼ା ହବ ଏଇନା।
ଚୋପା ଛଡ଼େଇ ଦଉଛି।
ନା, ଚୋପା ଛଡ଼ା।
ଏତେ ବଡ଼ ଟମାଟୋଟେ ଆଣିକି ଭାତରେ ପକାଇବା ପାଇଁ ମିଳିଗଲା, ପୋଡ଼ିଦେଲେ ହବ।
ପୋଡ଼ିଦେଲେ ହବ।
ଏତେ ବଡ଼ ଦରକାର।
ମାଛ ପଡ଼ିବନି?
ହଁ, ଏଇଗୁଡ଼ା ପଡ଼ିବ।
କେତେବେଳେ?
ଆଜି ତିନି ହାତ ରୋଷେଇ।
ଚଢିଗଲା ମୋ ଉପରେ।
ଭଲ ଲାଗିବ କି ଖରାପ ଲାଗିବ କିଏ ଜାଣିଲା।
ଭଲ ହବ, ମୋ ହାତ ବାସିଛି ମାନେ ଭଲ ହବ।
ଯୋଉଟା ଆଗରୁ ଥିଲା।
ମୋ ହାତ ବାସିଛି ମାନେ ଭଲ ହବ।
ହେ।
ହଁ, କଣ ଏ ଯୋଉ ହେ କଣ?
ପିତାଳିଆ ଲାଗିବ ତୋ ହାତ ବାଜିଛି ମାନେ।
ତାମାନେ ତମେ ସେ ବେସର ବାଟିଛ, ତମେ ବେସର ବାଟିଛ ମାନେ ତମର ପିତା ହବ ନା ତମେ ହାତ ଲଗେଇଲେ ପିତା ହେଲା?
ଇଏ ଟିକେ ପକେଇ ଦିଅ, ପକେଇ ଦିଅ।
ଏଇଟା କଣ ହେଇଛି ଏବେ?
କେମିତି ଦେଖ।
କଳା କଳା।
ହଁ, ସେଇ ଟିକେ ପକେଇ ଦିଅ କାଟିକି।
କାହିଁକି?
କଲା କଲା ଦେଖାଯାଉଛି।
କୋଉ ଦେଖାଯାଉଛି? କଳା କଳା ଦେଖାଯାଉଛି।
ଏଇ
ଏଇଟା ପୋକ ହେଇଛି କ'ଣ?
ଏଠି ପୋକ ହେଇଯାଇଥିଲା, ସେଠିକି ଟିକେ କାଟିକି ପକେଇ ଦିଅ, ସେଇଆ କହୁଛି।
ସଇଲା କଥା। ଡଷ୍ଟବିନ୍ ଫ୍ୟାନ୍।
ତମେ ପଳା, ଚନ୍ଦ୍ରରେ ରହିବ।
ଆରେ ଅନେଇଲୁ, ଆମେ ଯେତେବେଳେ ବାଇଗଣ ପୋକ କାଟୁଛ, ତମେ ସେତେବେଳେ କହୁନ କାଇଁ ପୋକଟା କାଇଁ ନାଇଁ ତ କାଇଁ କାଟୁଛ?
ନା, ତମେ ଚନ୍ଦ୍ରରେ ଯାଇକି ରୁହ।
ଚନ୍ଦ୍ର ନା ଆଉ କଣ? ମୁଁ ଗୋଟେ ମିଛ କଥା କହିଲି ଏଠି। କଣ କହିବି? କିଏ କହିପାରିବ ମୁଁ କଣ ମିଛ କହିଛି?
ତୁ ମିଛେଇ ଆଉ ମିଛ କହିବୁ ନା ଆଉ କ'ଣ ଭଲ କଥା କହିବୁ?
ହେ।
ହେଇ।
କୁହ, କଣ ମୁଁ ମିଛ କହିଛି?
ତୁ ମିଛ କହିଛୁ, ଡିସ୍ ହାଣ୍ଡିରେ ଥିଲା।
ନା, ଭୁଲ ଭୁଲ। ମାମା, ତୁ କହ।
ଜାଣିନି।
କହ।
ବାପ ଝିଅ ଦି ଜଣ ମିଛୁଆ।
ଆଉ ମୋ ମା ଭାରି ସତୁଆଟା।
ରାତି ପାଇଁ ରଖିବୁ ଟିକେ ଝୋଳ ହେଇଯିବ।
ହବନି ବାପା, ସେଇ ବଡ ହାଣ୍ଡିରେ ହାଣ୍ଡିଏ ପାଣି ଦେଲେ ହିଁ ହବ।
ଏଇନା କିଏ ଝୋଳ ଆମର ଏଇ
ପହଁରିଆ ଚାଲ। ମତେ ଲାଗୁଛି ଏତିକରେ ଆମେ ପହଁରିଆ।
ଆମେ ଖାଇବୁ। ତମର ଆଳୁ ସିଝା ଲଗେଇଛ, ତମେ ଅଧା ଭାତ ଖାଇବ।
କପଡ଼ା ଗୁଡ଼ା କ'ଣ ହେଲା କି?
କପଡ଼ା ହେଇଯାଇଛି। ସେଇଟା ଆଇଁଷ କରିବନି, ଧୁଆ କପଡ଼ା ଦେଖିଲୁ, ସେଇ ଆଇଁଷ।
ମୁଁ ସେଇଥିଲାଗି ମୁଁ ସେତେବେଳେ ନଉଥିଲି, ତାପରେ କହିଲି।
ଲୁଣ ଆଇଁଷ କରିକି ସେଇ ଲୁଣକୁ ଖାଉଛ, ଗୁରୁବାର ସୋମବାର ଦଉଛ।
ଏ ଭାଇ, କିଏ ମିଛ ବାପା କାହିଁ କହୁଛ କୁହନି?
ଆଇଁଷ କପଡ଼ା ଧରିଗଲେ କପଡ଼ାଟା ତ ଧୋଇ ହବ। ଆମର ଆଳୁ ପୋଡ଼ା ହବ ହେଲା।
ଆଳୁ ଆଇଁଷ ହେଇଗଲା, ଏଇନା କେମିତି ଖାଇବା ବାପା?
ଆଜି କ'ଣ ମୋର ସୋମବାର?
ଆଜି ବା ଗୁରୁବାର। ମୋ ବାପା କିଛି ବାର ମାନୁନାହାନ୍ତି, ନା ସୋମବାର ମାନୁଛନ୍ତି ନା ଗୁରୁବାର। ଗୁରୁବାର ଦିନ ବି ସେ ଆଇଁଷ ଖାଇ ଦଉଛନ୍ତି। ଦେଖୁନ, ଆଜି ଆଇଁଷ କରିଦେଇଛନ୍ତି ମାଛ ନା ପା?
ହଁ, ତୁ ମିଛେଇ ବିଲିକି ପ୍ରମାଣ ଦଉଛୁ ନିଜକୁ ନିଜେ।
ହଁ ପା।
ହଁ ପା କଣ?
ଦେଖିଲ, ତମେ ମିଛ କହିଲ ବୋଲିକି ତମେ ହାତ ଚେଙ୍କ ଖାଇଲ। କଣ କଣ? ଝିଅ ଯାଇଛି ଆଣ୍ଟି ସହିତ ତଳକୁ, ଅଙ୍କଲ ଆସିବେ। ଫେର ଗୋଟେ ଗାଲୁଆ କଥା ମାଇଲି ମୁଁ, ମିଛ କଥା। ସତ କଥା ହଉଛି ବାପା, କ'ଣ ଜାଣିଛ? ସତ କଥା ହଉଛି, ସେ ହାଣ୍ଡି ପାଣି ହଉଛି ଏ ଯୋଉ ବଡ଼ ହାଣ୍ଡିରେ ଥିଲା, ମୁଁ ସେଗୁଡ଼ାକୁ ଢାଳିକି ଥୋଇ ଦେଇଛି। ଆଉ ଆମ ଟାକି ଇସୁ କ'ଣ କରୁଛୁ? କ'ଣ ଖାଉଛୁ? ଇଏ ଇସୁଟି ନା ରିସୁ? ଇସୁ, ଇଚୁ ଇଚୁ, ବାଏ ବାଏ ଇସୁ, ବାଏ ବାଏ ବାଏ। କ'ଣ ପାଇଁ ନା ମୁଁ ଏଇନା ଯିମି, ବାପା ମୋ ପାଇଁ ଚିଙ୍ଗ ଆଣିଛନ୍ତି, ମୁଁ ଖାଇମି ଏଇନା ଚିଙ୍ଗ। ମାଛକୁ ବି ସେ କହୁଛି ଚିଙ୍ଗ। ଯାହା ମୁଁ କାଲି ରାତିରେ ପଚାରିଲି, କିଏ ହେଲା ବାବା ଯେଉଁ ଆଣିଛନ୍ତି, ମୁଁ ସେ ପଚାରିଲି ଏରା କ'ଣ ଥୁଆ ହେଇଛି? ନା ଚିଙ୍ଗ ଥୁଆ ହେଇଛି। ହଁ, ଆଇଁଷ ପ୍ରିୟ ମାନେ ମେନ୍ ହେଉଛି ସେ ଅଣ୍ଡା ପ୍ରିୟ। ମାନେ ଅଣ୍ଡା ଧର ମାମା ମୋତେ ଦେଇଥିବ ଗୋଟେ ଅଣ୍ଡା କି ସମସ୍ତେ ଥର ଜଣ ଜଣଙ୍କା, ମାନେ ମୁଁ ଜାଣିଛି ସେ କାହା କତିରେ ଖାଉ କି ନ ଖାଉ, ବାବାଙ୍କ କତିରେ ଖାଇବନି, ମାମା କତିରେ ମୋ କତିରେ ବେଶୀ ଛଡ଼େଇବ ବସିକି। ଆଉ ସେ ଛଡ଼େଇବ, ମୁଁ ଦିନେ ଦିନେ କ'ଣ କରେ ନା, ଯେଉଁଦିନ ସେ ବେଶୀ ଖାଇଥାଏ, ମୁଁ ଜାଣି ଶୁଣି ଲୁଚେଇ ଦିଏ ମୋ ଅଣ୍ଡାକୁ ଭାତ ଭିତରେ। ନା, ସେ ଦେଖିବା ଆଗରୁ ହିଁ ମୁଁ ସେଇଆ କରିଦିଏ, ଲୁଚେଇ ଦିଏ। ହଁ।
ଦଉଛି, ସବୁଥିରେ ଟିକେ ଟିକେ ଦଉଛି।
ଆରେ ଇସୁଟା କାଇଁ? ଇସୁ କାଇଁ?
ଖାଇଲେ ଟେନସନ ହବନି।
ଇସୁ କାଇଁ? କାଇଁ ଇସୁ କାଇଁ? ଇସୁ କାଇଁ? ଏ ତୁ ଏଇଠି? ଏ ହେ ଇସୁ, ମୁଁ ଡରିଗଲି। ଇସୁ, ଡରିଗଲି ମୁଁ।
ତଳ ଆଡ଼କୁ ଯିବ ସେଠି। ଆ, ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ, ସାଡ଼େ ଇଆଡ଼େ, ଇଆଡ଼େ ପଳେଇ। ହୁଁ।
ହଁ, ମାମା ବସିଛି, ଇଆଡ଼େ ଯିବନି, ଇଆଡ଼େ।
ଆଜି ତା ପ୍ୟାଣ୍ଟ ଧୋଇନି।
ତାର ତ ମୁତ୍ରା ପ୍ୟାଣ୍ଟ ବେଶୀ ହଉଥିବ।
ମୁତ୍ରିଟା।
କିଛି ନହେଲେ ଲମ୍ବା ଲଙ୍ଗ ପ୍ୟାଣ୍ଟ ଗୁଡ଼ା ନ ଧୋଇଦେଲେ ଚାରିଟା ପ୍ୟାଣ୍ଟ ସେ ପିନ୍ଧିବ କଣ?
ହଁ ତ। ହୁଁ। ହୁଁ ହୁଁ ହୁଁ।
ଧୋଇବାକୁ ହିଁ ପଡୁଛି। କାଲି ଧୋଇକି ମେସିନରେ ଶୁଖେଇ ଦେଇଥିଲି।
ଏ ବର୍ଷା ପାଗ ହେଲେ ଶୁଖିବନି। ହେଲେ ସିଏ ବି ବର୍ଷା ଯେତେ ହବ, ସେ ଛୁଆ ମଣିଷ ବି ମୁତିବ ବି ସେତେ ଅଧିକା।
ହଁ।
ପଡ଼ିବୁ।
ଛୁଆ ମଣିଷ ମତେ ତ ସେମିତି ଲାଗେ।
ମୋ ମା, ଆଣ୍ଟି, ମୋ ମାର କମେଡି କଥା ଜାଣିଛ? ଥଣ୍ଡା ଦିନ ଆଇଲେ କହେ ଗୋଡ଼ଟାକୁ କାଇଁ ଜର ପୁରେଇଛି କହିବ।
ସତରେ ମୋ ପାଦ ଦିଟା
ଏଇ।
ଏଇ ଏଇ।
ପୁରା ଥଣ୍ଡା ହେଇକି ରହିବ। କମ୍ବଲ ଭିତରେ ପଶିଲେ ଯାଇକି ଅଧଘଣ୍ଟା ପରେ ସେ ଉଷୁମ ହବ ମୋ ପାଦ। ଆଉ ଏଇ ଗୋଡ ଗୁଡା ମଝିରେ ମଝିରେ।
ମାନେ ମୋ ମାମା ଯେମିତି କଥା କହୁଛନ୍ତି, ଖାଲି ତାର ରହୁଛି, ଆଉ କାହାର ରହୁନି।
ଗରମ ଦିନରେ ମାନେ ଏଇ ଗୋଡ ଦିଟାକୁ ଲାଗେ ଜର ପୁରେଇଛି, ପୁରା ଗରମ ହେଇକି ରହିବ, ବିନ୍ଧିବ, ମାନେ ଏମିତିଆ।
ଧୀରେ ଧୀରେ ଧୀରେ। ହଁ। ଶୀତ ଦିନେ ଥଣ୍ଡାକୁ, ଗରମ ଦିନେ ଗରମ କହୁଛ।
ହଁ।
ଧୀରେ ରେ ବାବା, ପଡ଼ିଯିବୁ।
ଖାଉନୁ ବିସ୍କୁଟ?
ବିସ୍କୁଟ ତ କାହାର ତଣ୍ଟିରେ ଆମର ଗଳିବନି ଆଉ। ବିସ୍କୁଟ ଆମର କେହି ଖାଇବେନି।
ତା ବାପା ପଚାରିବେ ଦୁଦୁ, ସେ କହିବେ ଦୁଦୁ ଖାଇବି, ତା ବାପା କହିବେ କୁର୍ମି ହବ। ଆଡୁ ଯାହା ପଚାରିବେ, ଭାତ ଖାଇଲେ କୁର୍ମି ହବ, ଦୁଦୁ ଖାଇଲେ କୁର୍ମି ହବ, ଛତୁଆ ଖାଇଲେ କୁର୍ମି ହବ।
ଇସୁ, ଦୁଧୁ ଖାଇଲେ କଣ ହୁଏ? କୁମି ହୁଏ। ଆଉ ଭାତ ଖାଇଲେ?
ବାଜିବୁ ଲୋ।
ଇସୁ, ଭାତ ଖାଇଲେ? ହଁ, ଭାତ ଖାଇଲେ?
ଥାଉ ଥାଉ, ତଳେ ପଡ଼ିଗଲା, ଖାନା ସେଟା।
ଛି, ଏଟା ଖାନା, ଛି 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 ଛି।
ସେଟା ପକେଇଦେ, ସେଟା ଖାନା, ସେଟା ଖାନା। ଅଲଗା ଦୁନିଆ।
ବିଲେଇ ରକମର ଏଥିରୁ ଟିକେ ସେଥିରୁ ଟିକେ ଖାଇଛି ଏମିତି।
ତଳେ ପଡୁଛି ତ, ସେ ଜୋତା ମାଡ଼ିକି ସବୁଆଡ଼େ ବୁଲୁଛି ଆ।
ବାଏ ଇସୁ। କୁଆଡ଼େ ଗଲା? କୁଆଡ଼େ ଗଲା ଇସୁ? ଏଇଠି। କୁଆଡ଼େ ଗଲା ଇସୁ? କାଇଁ ଧଇଲେ ଇସୁ? ଧ ଧ ଧ ଧ।
ଧୀରେ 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 ଯାଅ।
ସିଆଡ଼େ କୁଆଡ଼େ? ଏଇନା ଦେଖିଲୁ ଗୋଟେ ବିସ୍କୁଟ ପକେଇଲି, ଫେର ଗୋଟେ ଧରିକି ଆଇଲୁ। ସେଟା ବି ଏଇନା ପକେଇବା ବ୍ୟବସ୍ଥା ନା କ'ଣ?
ତା ହାତରୁ ଖସିଗଲା ରେ। ତୁ ଇଆଡ଼େ ପଳେଇ ଜୁତା ପାଖରୁ ଇଆଡ଼େ ପଳେଇ, ଜୁତା ପାଖରୁ ଇଆଡ଼େ ପଳେଇ।
ପକେଇଦବା।
ଜାନି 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 ଜାନି, ପଳେଇ ଆ ଆ, ପଳେଇ।
ବର୍ଷା ହଉଛି, ବରଷା ହଉଛି, ବରଷା ରାଣୀ।
ଧୀରେ ଧୀରେ। ହଁ, ସେଇଠି ଧୀରେ ଠିଆ ହେଇଥା। ହଁ।
ତତେ କିଏ ମାଇଲା? ମୁଁ ମାରିଛି ତତେ? ଏଇ କାନେଇ, ମୁଁ ତତେ ମାରିଛି? କିଏ ମାଇଲା ତତେ?
କେଇଠି ପାଇଁ ଲାଗୁଛ? ଥାଉ, ତୁ ଜୁତା ଧରିବୁନି, ବାପା ଜୁତା ଧରିବୁନି କହିଥିଲି ନା?
ଥ।
ବାପା ଜୁତା, ମୋ ଜୁତା ଧରନା, ପଳେଇଆ।
ଚପଲ।
କିଏ ମାରିଲା? ବାପା ମାରିଲେ। କେଇଠି ମାରିଲେ? କେଇଠି ମାରିଛନ୍ତି ତତେ? ହଁ, ଘରେ ଅଛନ୍ତି ବାପା, ମୁଁ ଜାଣିଛି। ମାରିଲେ ତତେ କୁହନ୍ତୁ। ଡାକ୍ତର ଗଲା ନା ବୋଲି।
ପଳାଇକିନା ଡାକିବ।
ଭାତ ହେଇସାରିନି।
ହଁ।
ହଁ।
ଏଇ ଆଇଲା ଏକ୍ସପ୍ରେସ୍।
ଆରେ ଇଏ ସେଇ ଚାଉଳ ଖାଉନି, ତାକୁ ଗନ୍ଧଉଛି। ଫେର ଆଉ ଅଲଗା ଚାଉଳ ଟିକେ ଆଣିଲେ ଫେର ତା ଲାଗି ଫେର ରୋଷେଇ ହଉଛି।
ହୁଁ।
ତା ନାଗି ମାନେ ଆମେ ସମସ୍ତେ ହିଁ ଖାଇବୁ।
କେତେ ହଁ।
ସେ ଚାଉଳଟା ଟିକେ ବହୁତ ସମୟ ବସେ।
ହଁ, କହୁଥିଲ ତ। ଆଉ କେତେ ଅଛି ସେ ଚାଉଳ?
ଦୋକାନ ଚାଉଳ। ଆଉ ସେଇ ନା ଆ ନାଗି ଯୋଉ ଚାଉଳଟା ଆଣିଲେ ସେଇଟା ଅଳ୍ପ ଆଣିଥିଲେ, କିଲେ ଖଣ୍ଡେ ଆଣିଥିଲେ। କାଲି କଲି, ଆଜି କଲି।
ଏଇଥର ରେସନ ଚାଉଳ ଦେଲାଣି ନା ଆଣିନ ନା?
2-3 ଦିନ ପରେ ଦବ କହିଲେ ତ। ଆଉ ହଁ, ଏଇ ବର୍ଷା ପାଇଁ ଗଲେନି।
ନାଇଁ, ଯାଇକି ନେଇ ଆଣିବ। ହୁଁ, ପଡ଼ିବୁ ପଡ଼ିବୁ।
ଆଜି କେତେ ତାରିଖ ହେଲା ମାମି? 26।
ଆଜି 25 ପରା।
ଆଜି 25 ଲୋ ମା।
ଓହୋ, 26।
ଆଜି ପରା ବଡ଼ଦିନ, ଡିସେମ୍ବର 25।
26 କାଲି ପଠାଇଲେ ହବ।
ହଁ। ସେ କଣ୍ଢେଇଟା, ବଡ଼ କଣ୍ଢେଇଟା ଘୁଞ୍ଚେଇ ନିଅ ନା, ଯାଉଛି ଡିଆ ମାରି କେତେବେଳେ ଗୋଡ଼ ଛନ୍ଦି ଯିବ କିସ ହବ।
ବାପା କଣ କରୁଛନ୍ତି? ହଁ, ଓ ମା, ମାନେ ଏପଟେ ରୋଷେଇ କରୁ କରୁ ଦେଇଛନ୍ତି ଖାଇ। ଏଇଟା କଣ ଦଉଛ? ଆଳୁ ଆଉ କଣ?
ଆଳୁ ମାଛ ପଡ଼ୁଛି ତା ଦେହରେ। କଣ୍ଟାଟେ ବି, ଏ ଭଗବାନ, କଣ୍ଟାଟା ଦେଇ ଦେଇଥିଲି ବେ।
ହଉଛି ମାମାର ଭାତ। ହଁ।
କଣ୍ଟାଟେ ଦେଇ ଦେଇଥିଲି ତା ଭିତରେ ବେ।
ଖାଇଦେଲା।
ନା, କାଢ଼ିଦେଲା ଭାଇ।
ତମେ ଦିଅନି ମାଛ।
ଏ ତୁମର ଆଳୁ ଖା।
ଏଇନା ତ ଝିଅର ଅବସ୍ଥା ଢିଲା କଥା।
ସମସ୍ତେ ଦିଟା ଦିଟା ଭାତ।
କଣ ଦେଲେ ଅନେଇଲୁ? ମାଛରେ କଣ୍ଟା ଥିଲା, ଦେଇଦେଲେ।
ନା ନା, ଦବନି ମାଲୋ, ଏଇ କୋଉ ମାଛ।
କାଢ଼ି ଦେଲା ପାଟିରୁ।
କୋଉ ମାଛଟା ଟିକେ ଇଏ ଅଛି, ଯୋଉ କଣ୍ଟା କମ ଅଛି, ଦେଖିକି ଦବ।
ଏଠି ଆଳୁ ଚକଟା, ମାଛ ତରକାରୀ, ଏଠି ମାମାର ଭାତ, ଏଠି ମୋ ଭାତ, ଏଠି ବାବାଙ୍କ ଭାତ ହେଇଗଲା।
ଟିକେ ଲଗେଇ ଦେଇଥାନ୍ତ।
ଆଉ ହେଇନି।
ଦେଖେଇବି ଜଣେ ଜଣେ ତରକାରୀ ଖାଇଲ, ଟେଷ୍ଟ କେମିତି ଲାଗୁଛି, ରୋଷେଇଟା ଆଜି ସମସ୍ତେ ମିଶିକି କରିଛନ୍ତି। ଦି ଚାରି ପଦ ତା ଦେହରେ କହିଲେ ସିନା।
ଆରେ
ମୋ ଆଡ଼େ କରିକି ଦେଖଉଛି ନା କ'ଣ ସେ? ମୋ ଆଡ଼େ ଦେଖଉଛି ନା କ'ଣ ଭିଡ଼ିଓ କରି? ଏ ଏ, ଏ।
ଏ।
କହୁନା।
ନେ, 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 ନେ। ନା, ଆରେ ପକା ନା ହାତରେ। ହୁଁ, ସେଆକୁ ଖା।
ଏ ଆମେ ଏମିତି କରନା ଶୁଣ ନା ମାମ।
ଆଇଲା ନଫଡ଼ା କରିବ ପୁଣି। ତରକାରୀଟା ମୁଁ ରାନ୍ଧିନି ବୋଲି ଟେଷ୍ଟ ଲାଗିଲା।
ହଁ, ମୋ ହାତ ବାଜିଲା ବୋଲି ଟେଷ୍ଟ ହେଲା, ନହେଲେ ଟେଷ୍ଟ ହେଇନଥାନ୍ତା। ଭାଇ, ସେ କ'ଣ ସେଠି ଫେର ଦେଖିଲେଣି।
ମୁଁ ଦେବି, ମୁଁ ଦେବି, କଣ୍ଟା ଅଛି।
ଓ, ସେ ଆଟାକ୍ କରିବ ମାଛକୁ ଏଇନା, ସେଇଲାଗି ସେ ଅନେଇଛି କିଏ ମୋତେ ଟିକେ ମାଛ ଦବ।
ଆଳୁ ଚଟଣିରେ ମାଛ ପଡ଼ିଛି।
ହେଲେ କି କଣ୍ଟା କଣ୍ଟା ଲାଗୁଛି।
ମୋ ବାପା ପକେଇଛନ୍ତି ଫେର। ଅନେଇଲୁ, କୋଉ ମାଛରେ କହନି, ଏଇ ମାଛ। ଇଏ ଏମିତି କଣ ଗରମ ଧରି ପାଇଲାନି।
କଣ କରୁଛୁ?
ସେଇଠି ଫୋପାଡ଼ି ଦେଲା।
ଏମିତି କରନା ଶୁଣା ନା।
ନା ନା, ସେ ଖାଇବା ପାଇଁ ଯାଇଥିଲା, ଗରମ ଆଉ ଧରି ପାଇଲାନି, ଫୋପାଡ଼ି ଦେଲା।
ତମେ ତରକାରୀ ଭାତ ଦଉନ ତ ପାଟି।
ଖାଉନି ମୁଁ ଦେଲେ।
ତ ସେଇ ସିଏ ସାଧା ଭାତ ଖାଇବ କହୁଛି, ତମେ ତ ତରକାରୀ ଭାତ ଦଉଛ।
ଖାଉ, ତରକାରୀ ଭାତ ଖାଉଛି।
ଦେଖ, ଫେର ଧରି ପାରିଲାନି।
ପକା ନା, ଖା ତୁ।
ଆରେ, ସେ ଖାଇବ ବୋଲି ଇୟା କରୁଛି, କିନ୍ତୁ ଗରମଟା ଫୋପାଡ଼ି ଦେଲା, ଧରି ପାଇଲାନି।
ନେ।
ଗରମ।